ବନହରପାଲି ଥାନା ଅନ୍ତର୍ଗତ ବିଓସିଏମ୍ ଖଣିର ପରିତ୍ୟକ୍ତ କୁଆରୀରୁ ହାଡ଼, କଙ୍କାଳ ଓ ମହିଳା ପୋଷାକ ଉଦ୍ଧାର କରିଛି ବନହରପାଲି ପୋଲିସ। ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଡିଏନ୍ଏ ଟେଷ୍ଟ କରାଯାଉଛି ମିଳିଥିବା କଙ୍କାଳର। ଏହି କଙ୍କାଳ ସହିତ ମହିଳା ପୋଷାକ ମିଳିଥିବା ଯୋଗୁଁ ଏହା ଏକ ମହିଳାର କଙ୍କାଳ ବୋଲି ପୋଲିସ ସନ୍ଦେହ କରିଛି। ଅନ୍ୟପକ୍ଷରେ ପୋଲିସର ପ୍ରାଥମିକ ତଦନ୍ତରୁ ଦଲିପାଲି ଗ୍ରାମର ଗଜାଧର ଓରାମଙ୍କ ଝିଅ ଅଷ୍ଟମୀ ଓରାମ ବୋଲି ସନ୍ଦେହ କରୁଥିବା ବେଳେ ଆଗାମୀ ଦିନରେ ଡିଏନ୍ଏ ଟେଷ୍ଟରୁ କଙ୍କାଳ କାହାର ବୋଲି ଜଣାପଡ଼ିବ କୁହାଯାଇଛି। ସୂଚନା ଅନୁସାରେ ଦଲିପାଲି ଗ୍ରାମର ଗଜାଧର ଓରାମଙ୍କ ଝିଅ ଅଷ୍ଟମୀ ଓରାମ ବାମରା ତିଲେଙ୍ଗମାଲ ଅଞ୍ଚଳରେ ବିବାହ କରିଥିଲେ। ଉଭୟଙ୍କ ଦୁଇଟି ସନ୍ତାନ ଥିବାବେଳେ ଅଷ୍ଟମୀ କୌଣସି କାରଣରୁ 3 ବର୍ଷ ପୂର୍ବେ ସେଠାରୁ ଚାଲିଆସି ବାପଘରେ ରହୁଥିଲେ। ତେବେ ଏହା ଭିତରେ ଅଷ୍ଟମୀ ବ୍ରଜରାଜନଗର କାଳୀନଗରର ଅନ୍ୟ ଜଣେ ଯୁବକ ସହିତ ରହି ଆସୁଥିଲେ। ହେଲେ ପ୍ରାୟ 4 ମାସ ପୂର୍ବରୁ ହଠାତ୍ ଅଷ୍ଟମୀ ଖଣି ଅଞ୍ଚଳ ପଟକୁ ଯାଇଥିବା ବେଳେ ସେଠାରୁ ଆଉ ଫେରି ନଥିଲେ। କିନ୍ତୁ ପରିବାର ଲୋକେ ଏହାକୁ ନେଇ ପୋଲିସକୁ ଖବର କରି ନଥିବା ଜଣାପଡ଼ିଛି। ତେବେ ଏହି କଙ୍କାଳ ମିଳିବା ପରେ ସ୍ଥାନୀୟ ଲୋକେ ବନଭାଲ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ବନଭାଲ ଫାଣ୍ଡି ଅଧିକାରୀ, ବନହରପାଲି ଥାନା ଏସ୍ଆଇ, ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଘଟଣାସ୍ଥଳରୁ ପୋଲିସ ଏକ ଖପୁରୀ, କେତେ ଖଣ୍ଡ ଅସ୍ଥି କଙ୍କାଳ, କିଛି ଚୁଡ଼ି, ବାଳ ଓ ମହିଳା ପିନ୍ଧିଥିବା ଡ୍ରେସ୍ ଆଦି ଉଦ୍ଧାର କରିଛି। କଙ୍କାଳର ଚିହ୍ନଟ ନିମନ୍ତେ ନିଖୋଜ ଅଷ୍ଟମୀଙ୍କ ପରିବାର ଲୋକଙ୍କ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ସୂଚନା ଦେଇଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.